କଳାହାଣ୍ଡି ଜିଲ୍ଲା କୋକସରା ଥାନା ମୋଟର ଫାଣ୍ଡି ଅନ୍ତର୍ଗତ ଘେମୁରୁଗୁଡ଼ା ଗାଁରେ ଶୁକ୍ରବାର ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ ଏକ ମାସ ତଳେ ପ୍ରେମ ବିବାହ କରି ଯୁବକଙ୍କ ଘରେ ରହୁଥିବା ବେଳେ ପ୍ରେମୀ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ବାପଘର ଲୋକେ ଝିଅକୁ ହତ୍ୟା କରାଯାଇଥିବା କୋକସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମତେ ମୋଟରେ ପଞ୍ଚାୟତ ଘେମେରାଗୁଡ଼ା ଗ୍ରାମରେ ଯୁବକ ଧନଞ୍ଜୟ ଲହଜଳ ଓରଫ ଧର୍ମ ଡମ ଧର୍ମଗଡ଼ ବ୍ଲକ ପର୍ଲା ଗାଁର ମଛିନ୍ଦ୍ର ଗୋପାଳଙ୍କ ଝିଅ ଲତା ଗୋପାଳକୁ ଗତ ମାସ ତଳେ ପ୍ରେମ ବିବାହ କରି ନିଜ ଘରକୁ ନେଇ ଆସିଥିଲେ। ତେବେ ଶୁକ୍ରବାର ମଧ୍ୟାହ୍ନରେ ଧନଞ୍ଜୟ ଲହଜଳ ଓ ଲତାର ବାପଘରକୁ ଫୋନ କରି ତମ ଝିଅ ଆତ୍ମହତ୍ୟା କରିଛି ଓ ତାର ମୃତ୍ୟୁ ହୋଇଛି ବୋଲି ଖବର ଦେଇଥିବା ବେଳେ ଖବର ଶୁଣି ଲତାର ବାପଘର ଲୋକେ ଆସି ଘଟଣା ସମ୍ପର୍କରେ ମୋଟେର ଫାଣ୍ଡିରେ ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥାରେ ଅନୁଧ୍ୟାନ କରିବା ସହ ଧନଞ୍ଜୟ ଲହଜଳକୁ ଘଟଣାରେ ପଚରାଉଚରା ପାଇଁ କୋକସରା ଥାନାରେ ଆଣି ଅଟକ ରଖିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପାଦାରଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କୋକସରା ହସ୍ପିଟାଲକୁ ଆଣି ବ୍ୟବଚ୍ଛେଦ କରାଯାଇଛି। ଏନେଇ କୋକସରା ଥାନାରେ ଏକ ଅପମୃତ୍ୟୁ ମାମଲା 164/22ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି ତଦନ୍ତକାରୀ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
କଥା ହେଲା ତେନକେ ସେ ପିଲା ମୁଇଁ ଧର୍ମ ଯାଉଛେଁ ଇନ ଅଛେଁ ବୋଲିକି ସେ ପିଲା କହିଲା। ତେନକେ ଆସିଲା ତେନକେ ଆର୍ 1 ବଜେ ଫୋନ୍ କଲା ଘରକେ। ତାର 1 ବଜେ ଫୋନ୍ କଲା ଯେ ତମର ଟୁଲ ନେଇନା ଖଟୁନ୍ ତଲେ ପଡ଼ିକରି ମରିଗଲା ବେଲା। ତେନକେ ଆମେ ତେନକେ ବଡ଼ ଭାନକେ ତେନକେ ଫୋନ୍ କଲୁ। ତେନକେ ବଡ଼ ଭାନ ସତ୍ ପ୍ରକୃତି ସତ୍ ବେଲା କେ ତେନକେ ଆମେ ଆଜ୍ଞା 2-3 ବଜେ ଆଜ୍ଞା ଘର ଗୁଡ଼ାକେ ଫେରଲୁ। ତେନ୍ ଦେଖି ତେନକେ ଆଜ୍ଞା ତଲେ ଢୁଲେଇ ଦେଇଥିଲା। ହଏ, ତେନକେ ସେ ବେଲା ଯେ ପିଲା କହିଲା ଯେ ତେନକେ ଉଚକି ହେଲା। ଉଚକିରେ ତାଙ୍କେ ଜୀବନ ଥିଲା କି ରସିରୁ କାଢ଼ଲି, ଚାରି ପାଞ୍ଚ ଲୋକକେ ଡାକଲି ଆର୍ ରସିରୁ କାଢ଼ଲି ଆର୍ ତେନକେ ପେନ୍ ପିଆଲି ବେଲା। ତେନକେ ସେ ତାଙ୍କେ ତାର ବୁଆକେ କନ ତାର ବୁଆ ବେଲା ଯେ ନେଇ ଶାଢ଼ୀ ନେଇ ଉଚକି ହେଇଛି। ଉଚକି ହେଲା ବେଲା ତାଙ୍କେ ଦୁନିଆ ଲୋକ ଦୁନିଆର ବହୁତ ସତୀ କହିଲେ। ସେ ପାଖର ଲୋକ ବି ପାଞ୍ଚ ଛଅଟା ଲୋକ କହିଲେ ଯେ ଏଇଟା ମାରି କରିକି ତଲେ ଖବଡ଼େଇ ଦେଇଛି ବେଲେ। ଏତ୍କି ଆଜ୍ଞା।
ତ କାଲି ଅଭିଯୋଗ କେତେବେଳେ କରାଗଲା?
କାଲି ସନ୍ଧ୍ୟାରେ 5-6 ବଜେ ଆଡ଼େ ଆଜ୍ଞା।
କେନ କଲ, କେନ୍ ଥାନାରେ?
କୋକସରା ଥାନାରେ ଫାଷ୍ଟ ନେ ମୋଟର ନେଇ ଦେନୁ, ସେକେଣ୍ଡ ତେନକେ କୋକସରା ଆସିନୁ।
ତ ଏଇ ଯେନ୍ କେନ୍ ଗାଁ?
ଘୁମେରୁଗୁଡ଼ା।
ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି କି ଏ ଯୋଉ ତମର ଯିଏ ଖରାପ ହେଇଛି ତାର କେନ୍ ଲାଗବ ଏଇଟା?
ସେ ମୋର ପୁଅ ଆଣିଥିଲା ତ ଭାଣିଜି ଲେଖା ଲାଗ୍ବା।
ଆଚ୍ଛା, ତାଙ୍କର ମୃତ୍ୟୁ କେମିତି ଅବସ୍ଥାରେ ହେଲା?
କିନ୍ତୁ ସାର୍ ମୁଇଁ ଥିଲେ ତ ଜାଣିବି ଆଜ୍ଞା।
ଏ ତମେ ଆସିଲା ପରେ?
ମୁଇଁ ଆସିଲା ପରେ ପିଲା ଧରିଥିଲା, ଉତରେଇ କରି ସାଇଡ଼୍ରେ ରଖିଥିଲା, ପାଣି ଫାଣି ପିଉଥିଲା। ପାଣି ପିଇଲା ପରେ ଚାରି ପାଞ୍ଚ ଜଣ ସେନେ ଥିଲେ ନା, ତାପରେ ମୁଇଁ ଆସିଲି। ଦେଖିଲି ଯେ ଏଇ ଅବସ୍ଥା କାଁ ହେଲା, ନାଇଁ ଏମିତି ହେଇଥିଲା, ଉଚକି କରି ମରୁଥିଲା, ତାକେ ରସି ଖୋଲିକରି ମୁଇଁ ପାଣି ଟିକେ ପିଉଥିଲା ବଡ଼ ବାକି ବୋଲି।
ରସି କିଏ କାଢ଼ିଲେ?
ଆମର ପୁଅ କାଢ଼ିଛି।
ତୋର ପୁଅ ନା?
ପୁଅ ନା ଧନଞ୍ଜୟ ଲଜ, ସେ କାଢ଼ୁଥିଲା। ଆର୍ କହିଲା ଯେ ନାଇଁ ବାପା, ଛଟପଟ ହଉଥିଲା ଯେ ମୁଇଁ କାଢ଼ି କରି ପାଣି ଟିକେ ପିଇ ଦେଇছি। ପାଣି ପିଇ କରି 2-4 ମିନିଟ୍ ଭିତରେ ସେ ନାଇଁ ନା।
କେତେବେଳେ ଘଟଣା ଏଇଟା?
କଳାହାଣ୍ଡି କୋକସରାରୁ ସନାଥ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।